ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଡିସେମ୍ବର 31 ଯାଏ ଚାଲିବ ଗୃହ କାର୍ଯ୍ୟ। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଶୀତ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ଥିଲାବେଳେ 5ଟି ବେସରକାରୀ ଏବଂ 25ଟି ସରକାରୀ କାର୍ଯ୍ୟ ଦିବସ ରହିଛି। ବିଧାନସଭା ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 26 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଏଥିରେ 5ଟି ବେସରକାରୀ, 25ଟି ସରକାରୀ କାର୍ଯ୍ୟ ଦିବସ ରହିଛି। ସର୍ବମୋଟ ସରକାର 30ଟି କାର୍ଯ୍ୟ ଦିବସ ରହିଛି। କିନ୍ତୁ ବଡ଼ କଥା ଆସୁଛି, ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଣିବା ପାଇଁ ଯାଉଛନ୍ତି ସରକାର, ଯାହାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଲାଣି ଯେ ସରକାର କିଛି ନୂଆ ସ୍କିମ୍ ଆଣିପାରନ୍ତି କି ଏବଂ ଆଉ କିଛି ବିଭାଗରେ ବା କିଛି ଅନୁଦାନରେ କିଛିଟା ବ୍ୟୟବରାଦ କରିବେ କି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଆଉ ବିଧାନସଭା ଶୀତକାଳୀନ ଅଧିବେଶନ ଅନେକ ମଧ୍ୟ ଗୁରୁତ୍ୱ ବହନ କରୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ସାମିଲ ହୋଇଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, 26ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ଅନେକ କିଛି ଗୁରୁତ୍ୱ ବହନ କରୁଛି ଶୀତକାଳୀନ ଅଧିବେଶନ।
ନିଶ୍ଚିତ ରୂପେ ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଏଇ ଯୋଉ ଶୀତକାଳୀନ ଅଧିବେଶନ ରହିବ, ମୋହନ ସରକାରଙ୍କ ଏହା ହେବ ଦ୍ୱିତୀୟ ଅଧିବେଶନ। ଏବଂ ଦେଖନ୍ତୁ, ପ୍ରଥମ ଯେତେବେଳେ ଅଧିବେଶନ ହୋଇଥିଲା ସେତେବେଳେ ମଧ୍ୟ ମୋହନ ସରକାରଙ୍କ ପକ୍ଷରୁ ଯେତିକି ଦିନ ସମୟ ରହିଥିଲା ସମାନ ରୂପେ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ କରାଯାଇଥିଲା ମଧ୍ୟ। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା, ଏଇ ଯୋଉ 30ଟି କାର୍ଯ୍ୟ ଦିବସ ରଖାଯାଇଛି, 30ଟି କାର୍ଯ୍ୟ ଦିବସକୁ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଛି, 5ଟି ସରକାରୀ ଏବଂ 25ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି, ସେଗୁଡ଼ିକୁ କାର୍ଯ୍ୟ କରାଯିବ। କିନ୍ତୁ ଦେଖିବାକୁ ଗଲେ ସବୁଠାରୁ ବଡ କଥା ରହିବ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଯେ ଶୀତକାଳୀନ ଅଧିବେଶନ ଆରମ୍ଭରୁ ହିଁ ବା ପ୍ରଥମ ଦିନରୁ ହିଁ ଅତିରିକ୍ତ ବଜେଟ ଆଣୁଛନ୍ତି ମୋହନ ସରକାର 2024-25 ପାଇଁ। ତେବେ ଏଇ ବଜେଟ ଅଣାଯାଉଛି, ଅତିରିକ୍ତ ବଜେଟ ଅଣାଯାଉଛି, ଏଇ ଅତିରିକ୍ତ ବଜେଟରେ କଣ ରହିବ ପ୍ରାବଧାନ? ଆପଣ ଦେଖନ୍ତୁ, ନୂଆ ନୂଆ କିଛି ସ୍କିମ୍ ଘୋଷଣା କରିପାରନ୍ତି କି ବା ଅନ୍ୟ ଯୋଉ ସ୍କିମ୍ ଗୁଡିକ ରହିଛି ସେ ସ୍କିମ୍ ଗୁଡିକୁ କିଛି ପୁନର୍ନିର୍ଧାରଣ କରାଯାଇ ସେଥିରେ ଆଉ କିଛି ବ୍ୟୟବରାଦ କରାଯିବ କି, ଏ ନେଇ ମଧ୍ୟ ଏକ ସୂଚନା ମଧ୍ୟ ରହୁଛି ଏବଂ ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, ଯୋଉ 30ଟି କାର୍ଯ୍ୟ ଦିବସ ରହିଛି ସେଥିରେ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଆସିପାରେ ଏବଂ ଯାହାକି ଚର୍ଚ୍ଚା ଆଲୋଚନା ହେଉଛି। ପୂର୍ବରୁ ମଧ୍ୟ ମୋହନ ସରକାରଙ୍କ ମନ୍ତ୍ରୀମାନେ ମଧ୍ୟ ତଥ୍ୟ ଦଉଛନ୍ତି ଯେ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଆସିବ, ସଂସ୍କାର ମୂଳକ ବିଲ୍ ଗୁଡ଼ିକ ମଧ୍ୟ ଆସିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇ 30ଟି କାର୍ଯ୍ୟ ଦିବସ ଯାହା ରହିଛି, ବେଶ ଚଳଚଞ୍ଚଳ ରହିବ ବିଧାନସଭା ଏବଂ ମୋହନ ସରକାର ଯାହାକି ଆଗାମୀ ଦିନରେ ବା 2025 ମସିହାରେ ଯାହା ରୂପରେଖ ପ୍ରସ୍ତୁତ କରିବାକୁ ଯାଉଛନ୍ତି ତାହା ଏଇ ଶୀତକାଳୀନ ଅଧିବେଶନରୁ ହିଁ ସ୍ପଷ୍ଟ ହେବ। ଜ୍ୟୋତିପ୍ରକାଶ।
ଦେବାଶିଷ, ଅତିରିକ୍ତ ବଜେଟ୍ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ଅର୍ଥ ବିଭାଗର ଯିଏ ସଚିବ ସବୁ ବିଭାଗକୁ ଚିଠି ଲେଖିଥିଲେ, ପ୍ରସ୍ତାବ ମଧ୍ୟ ମାଗିଥିଲେ। ତେଣୁ ଅର୍ଥ ବିଭାଗ ବୋଧହୁଏ କିଛିଟା ନୂଆ ପଦକ୍ଷେପ ନେଉଛନ୍ତି ବା ନୂଆ ନିଷ୍ପତ୍ତି ନେଇପାରନ୍ତି, ଯାହା ଏଇ ଅତିରିକ୍ତ ବଜେଟ୍ର ତାର ଝଲକ ଆସିପାରେ।
ନିଶ୍ଚିତ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅତିରିକ୍ତ ବଜେଟ ପାଇଁ ପୂର୍ବରୁ ମଧ୍ୟ ସରକାର ପ୍ରସ୍ତୁତି କରିଛନ୍ତି, ଯେଉଁଭଳି ଭାବରେ ଚିଠି ଲେଖି ମଧ୍ୟ ସମସ୍ତ ବିଭାଗକୁ ମଧ୍ୟ ଜଣାଇଛନ୍ତି, ତ ନିଶ୍ଚିତ ରୂପେ ସମସ୍ତ ବିଭାଗ ଗୁଡ଼ିକ ମଧ୍ୟ ତାଙ୍କର ମତାମତ ମଧ୍ୟ ଏଇ ଭିତରେ ଦେଇସାରିଛନ୍ତି। ଆଉ କିଛି ବିଭାଗ ଗୁଡ଼ିକ ମଧ୍ୟ ଖୁବ ଶୀଘ୍ର ସେଇ ମତାମତ ମଧ୍ୟ ଦେବେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ମୋହନ ସରକାର ନିଶ୍ଚିତ ରୂପେ ଏ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି, କିଛି ନୂଆ ସ୍କିମ୍ ମଧ୍ୟ ଆସିପାରେ। ଏବଂ ଆଉ ଗୋଟେ କଥା ମଧ୍ୟ ରହିଛି, କିଛି ସ୍କିମ୍ ଯେଉଁଭଳି ଭାବେ ପୂର୍ବରୁ ରହି ଆସିଛି ବା ପୂର୍ବ ଅଧିବେଶନରେ ତାକୁ କରାଯାଇଥିଲା, ବଜେଟରେ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ତା ପାଇଁ ମଧ୍ୟ କିଛି ବ୍ୟୟବରାଦ କରିପାରନ୍ତି। ତେଣୁ ବିଭାଗ ମାନଙ୍କ ଠାରୁ ମତାମତ ସଂଗ୍ରହ କରାଯାଇଛି ଏବଂ ବିଭାଗ ମାନେ ମଧ୍ୟ କିଛି ବିଭାଗ ମତାମତ ଦେଇଛନ୍ତି, ଆଉ କିଛି ବିଭାଗ ମାନେ ମଧ୍ୟ ମତାମତ ଦେବେ। ତେଣୁ ନିଶ୍ଚିତ ରୂପରେ ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ରହିବ କି ଯେଉଁଭଳି ଭାବରେ ଅତିରିକ୍ତ ବଜେଟ 2024-25 ପାଇଁ ଆସୁଛି ସେଥିରେ କଣ ପ୍ରାବଧାନ ରହିବ ଏବଂ ସେଥିରେ କଣ ନୂଆ ସ୍କିମ୍ ଆସିବ।
ଓକେ, ନିଶ୍ଚିତ ଭାବରେ ଦେବାଶିଷ, ଅନ୍ୟପଟେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଲେଣି, ବିଧାନସଭାରେ କେମିତି ରଣନୀତି ପ୍ରସ୍ତୁତ କରିବେ। ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଶୀତକାଳୀନ ଅଧିବେଶନ ଏଥର ଉଷ୍ମ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।